ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି 22 ନଭେମ୍ବରରୁ ଆରମ୍ଭ ହେଉଛି। ଖେଳକୁ ମାତ୍ର ଆଉ 10 ଦିନ ରହିଥିବା ବେଳେ ଅଷ୍ଟ୍ରେଲିଆ ମିଡିଆରେ ବିରାଟଙ୍କ ଯାଦୁ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆରେ ପ୍ରକାଶିତ ହେଉଥିବା ଅନେକ ଖବରକାଗଜର ପ୍ରଥମ ପୃଷ୍ଠାରେ ନଜର ଆସିଛନ୍ତି ବିରାଟ କୋହଲି। ଏହାଛଡ଼ା ଅନେକ ଖବରକାଗଜର ପ୍ରଥମ ପୃଷ୍ଠାରେ ଯଶସ୍ୱୀ ଜୟସ୍ୱାଲ ନଜର ଆସିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଫଟୋ ତଳେ ଇଂଲିଶ ଛଡ଼ା ହିନ୍ଦୀ ଏବଂ ପଞ୍ଜାବୀ ଭାଷାରେ ମଧ୍ୟ ଲେଖାଯାଇଛି। ବିରାଟଙ୍କର ଫଟୋ ପେପର ଫ୍ରଣ୍ଟ ପେଜରେ ନଜର ଆସିଛି। ଆଉ କିଛି ଖବରକାଗଜରେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଷଭ ପନ୍ତଙ୍କର ଖବର ମଧ୍ୟ ପ୍ରକାଶ ପାଇଛି। ଏହା ସହିତ ହିନ୍ଦୀରେ ଲେଖାଯାଇଛି, ଯୁଗ ଲଢ଼େଇରେ ସେହି। ଯଶସ୍ୱୀଙ୍କ ଫଟୋରେ ପଞ୍ଜାବୀରେ ଲେଖାଯାଇଛି, ନୂଆ ରାଜା। ଏବେ ଅଷ୍ଟ୍ରେଲିଆ ଖବରକାଗଜରେ ପ୍ରକାଶିତ ହୋଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋରେ ୟୁଜର୍ସ ବିଭିନ୍ନ ପ୍ରକାରର କମେଣ୍ଟ ଦେଇଛନ୍ତି। ଅଷ୍ଟ୍ରେଲିଆ ଖବରକାଗଜର ପ୍ରଥମ ପୃଷ୍ଠାରେ ଭାରତୀୟ ଖେଳାଳିଙ୍କ ଫଟୋ ସହିତ ହିନ୍ଦୀ ଲେଖା ଦେଖି ସ୍ଥାନୀୟ ସାମ୍ବାଦିକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗତ କିଛିଦିନ ତଳେ ପାକିସ୍ତାନର ଦିନିକିଆ ଏବଂ ଟି-20 କୋଚ୍ ଜେସନ୍ ଗିଲେସ୍ପି ଅଷ୍ଟ୍ରେଲିଆ ମିଡିଆ ଉପରେ କ୍ରୋଧିତ ହୋଇଥିଲେ। ସେ କହିଥିଲେ, ଯେଉଁ ସମୟରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯାଉଛି, ସେହି ସମୟରେ ଅଷ୍ଟ୍ରେଲିଆ ମିଡିଆ ପାକିସ୍ତାନ ଅଷ୍ଟ୍ରେଲିଆ ଟି-20 ସିରିଜ୍ ପରିବର୍ତ୍ତେ ବର୍ଡର ଗାଭାସ୍କର ଟ୍ରଫି ଉପରେ ଅଧିକ ଫୋକସ୍ କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।